ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିକି ବାଲିଯାତ୍ରା ହେଇଗଲା 7 ଦିନ। ଆମର ଏଇଟା 4 ନମ୍ବର ନା, 4 ନମ୍ବର ଭିଜିଟ୍ ବାଲିଯାତ୍ରା। ଯାଉଛୁ ବାଲିଯାତ୍ରା ଆମେ 2 ଜଣ, ଦେଖିବା କ'ଣ ଟିକେ ମସଲା ମସଲି ଆଣିବାର ଥିଲା, ଦେଖିବା କ'ଣ ଅଫର୍ ଫଫର୍ ଅଛି ବାଲିଯାତ୍ରାରେ ବୁଲି। କାରଣ ଯେତେ ଥର ଆଇଲୁଣୁ କିଛି ଆଉ ମସଲା ମସଲି ହେନ୍ ତେନ୍ ଏସବୁ ମାର୍କେଟିଂ କିଛି ହେଇନଥିଲା। ତ ବହୁତ ବଡ଼, ପୁରା ବିରାଟ ବଡ଼ ବାଲିଯାତ୍ରା ଏଥର କରିଛନ୍ତି। ତେଣୁ କେତେ ଯେ ବୁଲିବ, ମାନେ 2 ଘଣ୍ଟା ଭିତରେ ବି ବାଲିଯାତ୍ରା ସରିବନି। ତ ଯାଉଛୁ, ଦେଖିବା କ'ଣ ହେଉଛି। ଆଜି ଟିକେ ଫାଙ୍କା ବି ଥିଲା, ଅଫିସ୍ ଯାଇନି, ୱାର୍କ ଫ୍ରମ୍ ହୋମ୍ରେ ଥିଲା। ତ ସେଥିପାଇଁ ଏବେ ବାହାରିଛି ଟିକେ ବାଲିଯାତ୍ରା ବୁଲି ବାଲି ଆସି ଦେଇକି ତାପରେ ଘରେ ବସି ଟିକେ କାମ ଫାମ କରିବା। ଆଉ ଚାଲନ୍ତୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ ହେଉଛି। କ'ଣ 105?
ମିଟ୍ ମସଲାଟା 100 ଗ୍ରାମ।
ମୁଁ ସେଇଟା ପଚାରୁନି, ଯାହା ରେଟ୍ ଥିଲା ତୁ ଜାଣିଛୁ, ସେ ଦେଖିକି ହେଇ କର। ମୁଁ କ'ଣ କରିବି ସେଥିରେ?
ଚାଲ ସିଆଡ଼େ ଦେଖିବା, ରୁଚିଟା ଦେଖିବା ଚାଲ।
ବିସ୍କେଟ୍ରେ କ'ଣ ଅଫର୍ ଅଛି?
ବିସ୍କୁଟ କିଛି ନବା କଥା ନୁହେଁ।
ହୁଁ।
ବିସ୍କୁଟ କିଛି ନବା କଥା ନୁହେଁ। ନେଇଥିଲେ ସବୁ ଫୋପାଡ଼ିଲେ।
ସେଇଟା ସବିସ୍କ ନଥିଲା, ଅଲଗା କମ୍ପାନୀ ଥିଲା।
କ'ଣ ଥିବ ଯଦି?
ହୁଁ।
ଦେଖୁନ କ'ଣ ଥିବ ଯଦି।
ହେଇଗଲା ତ, ସବୁ ନେଲୁ ତ?
କ'ଣ କିଛି ଅଫର୍ ତ ଥିବ, ଛାଡ଼।
ନଥିବ କାହିଁ, ଥିବ ନା। ମାରିଗୋଲ୍ଡର ଥିବ। ତେଲର କ'ଣ ଥିବ ଦେଖିବା।
ସେଇଟା ତେଲ ନୁହଁ, ଚାହା। ସେ ଫ୍ରି ଅଛି ନଡ଼ିଆ ତେଲ ତା ଦେହରେ।
ବାହାଘର ହଉଛି ନା, ଚୁଡ଼ି ଫୁଡ଼ି ନେବାର ଅଛି।
ହୁଁ।
ବାହାଘର ହଉଛି ନା, ଚୁଡ଼ି ଫୁଡ଼ି ନେବାର ଅଛି।
ହୁଁ। ଏଇ ମୁସ୍କାନ, ଏଇ ଆରି ନିଆ ହେଇଥିଲା ବିସ୍କିଟ୍। ଗୃହସ୍ଥୀ ମସଲା ଯାଇଥିଲୁ, ତାର ପ୍ରାଇସ୍ ବହୁତ ଅଧିକା ଅଛି।
ଭାରତ ମସଲାରେ ଯୋଉଟା 105 100 ଗ୍ରାମ, 114।
ବାବା।
ତାର ନାଁ ନାହିଁ। ଭାରତ ମସଲା, ରୁଚି ମସଲା ହେଲେ ନାଁ ଅଛି, ତାକୁ କାହିଁ ନ ନେବା?
ତାଙ୍କ ହିସାବରେ ତାଙ୍କର ରେଟ୍ ସେ ରଖିଛନ୍ତି। ଆଉ ଯେ ଲୋକ ଜାଣିପାରିଲା ସେ ତାର ଦେଖିବା।
କୁଆଡ଼େ ଏପଟେ ଯିବା ସିଧା।
ଆମେ ଆଗକୁ ଯାଉଛୁ, ରୁଚି ଷ୍ଟଲରେ ଦେଖିବା କ'ଣ ହେଉଛି। ଭାରତ ମସଲା ତ ଦେଖିଲୁ, ପ୍ରାଇସ୍ ବହୁତ ଅଧିକା ଅଛି। ଗୃହସ୍ଥୀ ବି ଦେଖିଲୁ, ପ୍ରାଇସ୍ ଅଧିକା ଅଛି।
ଆଚାର ନେବା, ଆଚାର।
ରୁଚି ମସଲାରେ ଦେଖିବା କ'ଣ ହେଉଛି, ଯିବା।
ଆଚାର।
ଆଚାର କୋଉଟା ନେଲୁ? ଏଇଟା ନେଲୁ, ବଢ଼ିଆ। ଆଉ କିଛି ନେବୁ କି?
ନିଆ। ପକେଟେ ପୁରେଇ ଦିଅ।
କ'ଣ ସବୁ 5 ଟଙ୍କା? କ୍ଲିପ୍ ଫ୍ଲିପ୍ ସବୁ 5 ଟଙ୍କା।
କାରଣ ଏଠି ଶସ୍ତାରେ ଦେଉଛନ୍ତି ଯେତେବେଳେ ଫିକ୍ସ 50, ଯଦି କ'ଣ କ୍ୱାଲିଟି କ'ଣ କିଛି ଖରାପ ରହିଲା, ସ୍କ୍ରିନ୍ରେ ଲାଗିବ, କହିହେବନି। ଗାଡ଼ି ନେଇ ଆସିଥାନ୍ତି, ଯାହା ଭିତରେ ପୁରେଇଥାନ୍ତି, ଯାହା ଅବସ୍ଥା ହେଇଥାନ୍ତା ଆଉ।
ଦେଖିକି।
କ'ଣ ଦେଖିବି? ବାଲିରେ ଚାଲିବାର ଅଛି ଆଉ ବାଲିଯାତ୍ରା ଆଉ। 30 ଅଛି, 50 ଅଛି।
କିଣୁଥିଲା କୋଉଠି?
ଏ କାଳିଆ କେତେ ସୁନ୍ଦର ଦେଖାଯାଉଛନ୍ତି ନେ।
ଷ୍ଟୋନ୍ ସେଟିଂ କାମ ଆଉ।
ଏ ସାଇ ବାବା ଆଇଛନ୍ତି। 3D ଭଳିଆ ହେଇନି ଏଇଟା ଦେଖିଲ?
3D, 3D।
3D ଭଳିଆ ହେଇଛି ନା ଏଇଟା? ଦେଖୁନ ମହାଦେବଙ୍କର। ଆସ ଆସ।
ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ, ଅଲଗା ଅଲଗା ପ୍ରାଇସ୍ ଅଛି ନାଇଁ? କେଉଁଠି ଆପଣଙ୍କ ଦୋକାନ ଅଛି? କଟକରେ ଅଛି? ଆଚ୍ଛା, କଟକରେ କେଉଁ ଜାଗାରେ ଅଛି? କଲେଜ ଛକରେ। ଓକେ। କିଛି ନାହିଁ।
ଏଇଟା ବଢ଼ିଆ ହେଇଛି, ଏ ଯୋଉ ଆପଲ।
ହଁ।
ଆପଲ, ପିଆଜ, ରସୁଣ।
ସେଗୁଡ଼ା ସବୁ ଆମେ ପିଲାବେଳେ ନେଉଥିଲୁ।
ଏ 99 ଗଦା ହେଇଛି ନାଇଁ?
ହୁଁ।
ଏଗୁଡ଼ା ସବୁ 99 ବହୁତ ଗଦା ହେଇଛି।
ଏଗୁଡ଼ା ସବୁ ବାଲିଯାତ୍ରାରେ ବିକ୍ରି ହୁଏ।
99।
ସେମିତି କହିହେବନି। 99 99 ଅଛି। କ'ଣ 99 ଯେଉଁଟା ନେଉଛି, ସେଥିରେ କ'ଣ ତାର ଲାଭ ନାହିଁ? ତା ସେ ପିଲାଙ୍କ ଦରମା ନାହିଁ? ସେ କ'ଣ ତମକୁ 99ର ୱେଟ୍ରେ ଦେଉଛି?
ଆଚ୍ଛା, ଏ ଗୋଲାପ ଫୁଲ ଦେଖିବା।
ଦେଖୁନୁ।
ବାହାଘରେ ଲଗେଇବା।
ଦେଖିବା ପାଇଁ ଆଇଛୁ, ଦେଖେ।
ଭଉଣୀ ବାହାଘରେ ଲଗେଇବା। କେତେ ଟଙ୍କା?
କୁଆଡ଼େ ଗଲେ ଗୋଲାପ ଫୁଲ ବିକିଲା ବାଲା? ଦେଖିବି? ହେଁ।
ନାଇଁ, ଚାଲ।
ଚାଲ। ଏଠି ଷ୍ଟିଲ୍ର ଦୋକାନ ହେଇଛି।
ଚାଲ, କେତେ ଟଙ୍କା?
ପଚାରିନି। ହେଁ, 40 ଟଙ୍କା।
100 ଟଙ୍କାରେ ଚାରିଟା।
ତାମାନେ 25 ଟଙ୍କା। ଗୋଟେ ଛୋଟ ଦେଖୁନୁ, ଏ ଯୋଉ ଘୋଡ଼େଇବା ପାଇଁ।
ଚାଲ। ଛୋଟ ଟାଟି ଆମର ଅଛି, ଚାଲ।
ସେଇଟା ତା ଉପରେ ହବ ମାପ।
ଅଛି। ମୂଷା ଟେକିଦବ ତାକୁ, ଘୋଡ଼େଇଲା ଭଳିଆ ବଡ଼ ବଡ଼ ଘୋଡ଼ଣା ଦରକାର ହେଲା। ନହେଲେ ଛୋଟ ଜିନିଷ ହେଲେ ମୂଷା ଟେକିଦବ, ଫଟକିନ ଟେକିଦବ।
ହଉ ଚାଲ।
ଇଆଡ଼େ ଯିବା? ଇଆଡ଼େ ଯିବା ନା ଇଆଡ଼େ ଯିବା?
ଇଆଡ଼େ ଚାଲ।
କି କିଣୁଛି?
ମ୍ୟାଡ଼ାମ ଚାଲିଲେ ରୁଚି।
ଦେଖିବା ରୁଚିରେ କ'ଣ ହଉଛି। ଏଠି ଦେଖ କ'ଣ ଅଛି। ଆମର ଏବେ ହେଇଗଲା, କିଣାକିଣି ହେଇଗଲା। ମସଲା ମସଲି କେତେ ହେଲା? ଏବେ ଯାହା ମସଲା ମସଲି ଦରକାର ଥିଲା ସବୁ ଜିନିଷ ନିଆଗଲା। ସବୁ buy one get one offer। କେତେ ହେଲା?
550।
550 ଟଙ୍କା ହେଲା ଟୋଟାଲ, ଫୁଲ୍ ପଇସା ବସୁଲ। ରୁଚିର ନେଇଗଲୁ, ସବୁଠୁ ବଢ଼ିଆ ନାଁ ବି ଅଛି, କ୍ୱାଲିଟି ବି ଅଛି। ବାବା, ଫୁଲ୍ ଲୋଡ଼। ଆଉ ଯିବା, ତାକୁ ଲକ୍ କରିବୁ।
ବେଣ୍ଡ କରି ହେଉଛି।
ବେଣ୍ଡ ମାନେ ଏମିତି।
ମାନେ ଆଉ ଟିକେ ତଳକୁ, ହଁ।
ଏଇଟା ରହିଲା, ଏଇଟା ରହିଲା, ମୋବାଇଲ ଏଇଠି ରହିବ ଆଉ କମ୍ପ୍ୟୁଟର ରହିବ ଏଇଠି ଆଉ।
ମୋବାଇଲ ସେଇଠି ଷ୍ଟାଣ୍ଡ ହେବ ନାଇଁ? ମୋବାଇଲ ସେଇଠି ଷ୍ଟାଣ୍ଡ ହେବ ମୋବାଇଲଟା।
ହଁ, ଏଇଠି ମୋବାଇଲ ରହିବ, କମ୍ପ୍ୟୁଟର ଏଇଠି ରହିବ ଆଉ।
ଏଇଟା ଆଣିଛୁ ବାବାଙ୍କ ପାଇଁ, ବାବା ମୋବାଇଲ ଦେଖିବେ। ଆରଥରକ ଆସିଥିଲୁ ନେକ୍ସଟ ପ୍ରିଭିୟସ୍ ଟାଇମ୍ରେ, ସେ ତାଙ୍କ ନେଇପାରିନଥିଲେ।
ନା ଦେଖା।
ଖରା ବି ଜୋର ହେଉଛି, ମୁଣ୍ଡ ଅନେଇ ହଉନି। ଖରା ଜୋର ହେଉଛି, ଅନେଇ ହଉନି, ମୁଣ୍ଡ କଣ।
और 50 रुपये से कुछ कम होगा? एक ही रेट है। ଚେଞ୍ଜ ଅଛି?
100 ଟଙ୍କା ଅଛି।
ଦେ, 100 ଟଙ୍କା ଦେ, ଚେଞ୍ଜ ନାହିଁ।
ବାବୁ ଧରିକି ଆଉଛନ୍ତି, ମୋ ହାତ ପୁରେଇ ଦଉଛି। ଆମ ଗାଡ଼ି ପର୍ଯ୍ୟନ୍ତ ଆସିବାକୁ
ଗାଡ଼ି ପୁରା ଓଜନ, ହାତ ଦରଜ ହେଇଗଲା। ଯେତେ ଜିନିଷ ପୁଣି
ଗାଡ଼ି ପର୍ଯ୍ୟନ୍ତ ଆସିବାକୁ 20 ମିନିଟ୍ ଲାଗୁଛି ନାଇଁ? ଗାଡ଼ି ଗୋଟେ ଜାଗାରେ ଥୋଇକି ଆମେ ଯାଇଛୁ ଭିତରକୁ। ଏଥର କିନ୍ତୁ ବହୁତ ଇଏ କରିଛନ୍ତି, ଗାଡ଼ି ଏତେ ଦୂରରେ ରଖିବ, ଭିତରକୁ ଯିବ। ତାହେଲେ ବାଲିଯାତ୍ରାରେ ଆମେ ଅଧା ବି ବୁଲିନାହୁଁ।
ଆଉ
ସେଇଥିରେ 2-3 ଘଣ୍ଟା ହେଇଗଲାଣି, ଆମେ ଅଧା ବି ବୁଲିନୁ।
ତୁ ଯୋଉ ଗୋଟେ ଗୋଟେ ଦୋକାନରେ ଛିଡ଼ା ହେଇଯିବୁ ଅଧଘଣ୍ଟା ଘଣ୍ଟା, ଆଉ ଅଧା କେମିତି ବୁଲିବୁ?
ମୁଁ ଗୋଟେ ଅଧଘଣ୍ଟା କାହିଁ ମୁଁ ଗୋଟାଏ ଦୋକାନରେ ଠିଆ ହେବି? କୋଉଠି ଗୋଟେ କିଣିବାର ଥିବ ଯଦି ମୁଁ ପୁଣି ଦେଖିକି ଆଣିବି ନା ନାଇଁ?
ସେମିତି କେତେ ଶହ ଦୋକାନ ହେଇଛି, ତାକୁ ଯଦି ସବୁ ଦୋକାନୀକୁ 10-10 ମିନିଟ୍ ଦେବୁ, ଯାହା ହେବା କଥା ଆଉ।
10 ମିନିଟ୍ ହେଲେ ବି ଯେତିକି ଦୋକାନ ହେଇଛି ସବୁ ଦୋକାନ କଭର୍ କରିବା ବି ଦରକାର ନା। ମୁଁ ଚାରିଥର ଆଇଲିଣି, କିନ୍ତୁ ଚାରିଥର ଯାକ କୌଣସି ଅଧା ଦୋକାନ ବି ମୁଁ କଭର୍ କରିନି।
କଭର କରିପାରିବୁନି ସେମିତି। 8 ଦିନ ଯାକ ବାଲିଯାତ୍ରା ବୁଲିକି କଭର କରିପାରିବୁନି ଯେତିକି ଦୋକାନ ହେଇଛି।
ସେ ତ 4 ଦିନ ଯାକ ଆସିକିନା ବି କଭର୍ କରିହେଉନି। 4 ଦିନ, ମୁଁ 3 ଦିନ ଆଇ, ତମେ 4 ଦିନ ଆଇଛ, ଗୋଟେ କଭର୍ କରି ହେଉନି। ତ ଚାଲନ୍ତୁ, ଘରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ଆଣିଛି। ଗାଡ଼ି ରହିଛି ଏଠି, ଆମେ ଯିବୁ ସେ ଯାଏଁ ଚାଲିକି। ଏଇଟା ଗୋଟେ ପାର୍କ, ଏଇଠି ବାବୁ ଆସନ୍ତି ଆମର ମର୍ଣ୍ଣିଂ ୱାକ୍ କରିବାକୁ। କେତେ ଲକ୍, ମାନେ ଷ୍ଟାଣ୍ଡରେ ବି ଗାଡ଼ି ରଖିକି ନ୍ୟୁଜ୍ରେ ଦେଉଛି ଯେ ଚୋରି ହେଇଯାଉଛି। ସେଥିପାଇଁ ଆମେ ଏଠି ଅଲଗା ଜାଗାରେ ଗାଡ଼ି ରଖୁ। ଏଠି ହେଲମେଟ୍ ବି ଲକ୍ ହୁଏ, ସେଠି ଗାଡ଼ି ବି ଲକ୍ ହୁଏ, କିଏ ନେଇପାରିବେନି ନାଇଁ। ଏଠି ବି ସେମିତି ସମସ୍ତେ ଏଇଆ କରୁଛନ୍ତି, ଗାଡ଼ି ହେଲମେଟ୍କୁ ଏକାଥରେ ଲକ୍ ପକାଇ ଦେଉଛନ୍ତି। ଷ୍ଟାଣ୍ଡରେ ଗାଡ଼ି ରଖି ବି ଗାଡ଼ି ଯଦି ଚୋରି ହେଇଯାଉଛି। ନ୍ୟୁଜ୍ ଦେଖିଛ ନା? ନ୍ୟୁଜ୍ରେ ଷ୍ଟାଣ୍ଡରେ ବି ଗାଡ଼ି ରଖିକି ଚୋରି ହେଇଯାଉଛି।
ହଁ,
ତ ନିଜ ସେଫ୍ଟି ପାଇଁ ଗାଡ଼ିରେ ଲକ୍ କରିଦେବ।
ସେ ଷ୍ଟାଣ୍ଡ ବାଲା ବି କହୁଛନ୍ତି ଆମେ କିଛି ଜାଣିନୁ।
ସେମାନେ ବି ରେସ୍ପନ୍ସିବଲ୍ ନେଉନାହାନ୍ତି।
ନବନି ଯଦି ତମେ ତାହେଲେ ରଖୁଛ କାହିଁକି ତାହେଲେ?
ହଁ, ସେମାନେ ବି ନେଉନାହାନ୍ତି।
ସେ ତମ ପାଖରୁ ଯାଉଛି କେମିତି ଗାଡ଼ି?
50 ଟଙ୍କା ଦେଇ ଟିକେଟ୍ କାଟିକି ରଖିବ, ସେବେଳେ ସେମାନେ ବି ତାଙ୍କ ରେସ୍ପନ୍ସିବଲ୍ ନେବେନି, ଲୋକ ହଜେଇ ଦେଉଛନ୍ତି।
ମିଠା ମୋଟା ପଇସା ଦେଇକି ତମେ ରଖିଦବ ଗାଡ଼ି, ତା ଦେହରେ ତମେ ରିସ୍କ ନେବନି। ରିସ୍କ ନେବନି ତାହେଲେ ଷ୍ଟାଣ୍ଡରେ କରିଦେବ।
ତ ଚାଲନ୍ତୁ, ମୁଁ ଘରକୁ ଯାଇ ଦେଖୁଛି ମୁଁ କ'ଣ କ'ଣ ଆଣିଛି। କ'ଣ କ'ଣ ସେଇ ତ ଆଣିଛି, ମସଲା ଫସଲା ହେଇକା ନେଇକି ଆଇଛି ରୁଚିର ସେଇଆକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଚାଲ, ଏବେ ଆମେ ଚାଲିଲୁ ଘରକୁ।